ପୂର୍ବ ମେଦିନୀପୁର ତଥା ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଏହି ବର୍ଷା ମଧ୍ୟରେ ମଙ୍ଗଳବାର ଦିନ ଦୀଘା ମୁହାଣରେ ଏକ ବିଶାଳକାୟ କଉ ଭଲା ମାଛ ଜାଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ମାଛର ଓଜନ ପ୍ରାୟ 110 କେଜି। ଏହି ମାଛ କେବେ ଦେଖିବାକୁ ମିଳେ ନାହିଁ। ଏହି ମାଛ କେବଳ ଗଭୀର ସମୁଦ୍ରରେ ରହିଥାନ୍ତି। ତେଣୁ ଏହି ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗି ରହିଛି। ଏହି ମାଛଟି ପାରାଦ୍ୱୀପ ସମୁଦ୍ରରୁ ଧରାଯାଇଥିବା ଜଣାପଡ଼ିଛି। ପିସିସି ନାମକ ଏକ କମ୍ପାନୀ ଏହି ମାଛକୁ 25,000 ଟଙ୍କାରେ କିଣି ନେଇଥିବା ସୂଚନା ମିଳିଛି। ତେବେ ଏହି ମାଛ ବିଦେଶକୁ ରପ୍ତାନୀ ହୁଏ ବୋଲି କହୁଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।